ଓଡ଼ିଆ ଭାଷା ବିକାଶ ମଞ୍ଚର ବିପ୍ଳବୀ କବି ରବି ସିଂଙ୍କ ଜୟନ୍ତୀ ପାଳନ। ରାଉରକେଲାର ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ସଭାଗୃହଠାରେ କବି ବଳରାମ ରାଉଳଙ୍କ ସଭାପତିତ୍ୱରେ ବିପ୍ଳବୀ କବି ରବି ସିଂଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ପ୍ରଗତିବାଦୀ କବି ପଶୁପତିନାଥ ଚାଟାର୍ଜୀ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଅଧ୍ୟାପକ ଡାକ୍ତର ନଗେନ କୁମାର ଦାସ ଓ ସଂଯୋଜକ ଭାବେ କବି ଅଶୋକ କୁମାର ରାଉତ ଯୋଗ ଦେଇଥିଲେ। କବି ରବି ସିଂଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ସଭାପତି ସ୍ୱାଗତ ଭାଷଣ ଅବସରରେ କବିଙ୍କର ମାନବବାଦୀ ଚିନ୍ତନ, ସମାଜବାଦୀ ଆଭିମୁଖ୍ୟ ତଥା ଦଳିତ ନିଷ୍ପେଷିତ ଜନଗଣଙ୍କ ପ୍ରତି ସମର୍ପିତ ସାରସ୍ୱତ ସମ୍ଭାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର କବିଙ୍କର ଜୀବନାଦର୍ଶ, କୃତି ତଥା ଜୀବନ ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ କବିଙ୍କର ଏକ ବୈପ୍ଳବିକ କବିତା ପାଠ କରିଥିଲେ। ମୁଖ୍ୟବକ୍ତା ଡାକ୍ତର ଦାସ କବିଙ୍କର ସାମ୍ୟବାଦୀ ଚିନ୍ତନ, ସାରସ୍ୱତ ସୃଜନର ପ୍ରଭାବ ଓ ପ୍ରତିଷ୍ଠା, ନିର୍ଭୀକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ବଳିଷ୍ଠ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି କବିଙ୍କର ଅନତିକ୍ରମଣୀୟ ସୃଜନ ପ୍ରତିଭା, ଭାରତବର୍ଷ ତଥା ପୃଥିବୀର ଅନ୍ୟ ସମଧର୍ମା କବିଙ୍କର ସୃଜନ ସମ୍ଭାରର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ କବି ଅଶୋକ କୁମାର ରାଉତଙ୍କ ସଂଯୋଜନାରେ ରାଉରକେଲାର କବିମାନଙ୍କୁ ନେଇ ପ୍ରଗତିଶୀଳ କବିତା ପାଠ କରାଯାଇଥିଲା। ଏଥିରେ ବିଜୟିନୀ ଜେନା, ପ୍ରଣତି ବେହେରା, ଡାକ୍ତର କୃପାସିନ୍ଧୁ ନାୟକ, ବିଭୁ ନାୟକ, ତ୍ରିନାଥ ସିଂ, ମୀନକେତନ ପସାୟତ, କୁଞ୍ଜବିହାରୀ ରାଉତ, ପ୍ରତାପ କୁମାର ପଣ୍ଡା, କିଶୋରୀ ମୋହନ କର, ଗୌତମ ଦାସ, କରୁଣାକର ପାଟଶାଣୀ, ଅଭିରାମ ପ୍ରଧାନ, ପ୍ରବୋଧ ନାୟକ ପ୍ରମୁଖ କବିତା ପାଠ କରିଥିଲା ବେଳେ କେଦାରନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସଭାରେ ଡାକ୍ତର ପ୍ରଭାତ କୁମାର ମଲ୍ଲିକ, ଅକ୍ଷୟ କୁମାର ସାମଲ, ଗଗନ ବିହାରୀ ଧଳ, ପ୍ରହ୍ଲାଦ କୁମାର ଦାସଙ୍କ ସମେତ ଅନେକ ସୃଜନ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ।